ଭାଇ, ମୁଁ କୋଉ ଭଳିଆ ଚଢ଼ୁଛି ଆପଣ ଦେଖନ୍ତୁ, କୋଉ ଭଳିଆ ରାସ୍ତା ଆଣ୍ଡ କୋଉ ଭଳିଆ ରାସ୍ତାରେ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଭାଇ, ହର ହର ମହାଦେବ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର ହରିହର ଫୋର୍ଟ ବେସ୍ ଭିଲେଜରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିବା ପରେ ମୁଁ ଯାଇଥିଲି ବ୍ରହ୍ମଗିରି ଫୋର୍ଟକୁ। ବ୍ରହ୍ମଗିରି ଫୋର୍ଟକୁ ଟ୍ରେକ୍ କରିସାରିବା ପରେ ମୁଁ ଗୋଟେ ଦିନ ସେଇଠି ନାଇଟ୍ ଷ୍ଟେ କରିଥିଲି। ତାପରେ ଲୋକମାନଙ୍କଠୁ ହିଚାଇକିଂ କରିକିରି ମୁଁ ଆସି ପହଞ୍ଚି ଯାଇଥିଲି ଏଇ ଜାଗାକୁ। ଆଣ୍ଡ ଗୋଟେ ଦିନର ମଝିରେ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ମୋର 2 ଦିନର ଭିଡ଼ିଓ ପେଣ୍ଡିଂ ଚାଲିଥିଲା, ତ ସେଇଥିପାଇଁ ଗୋଟେ ଦିନ ଭିଡ଼ିଓ ସୁଟ୍ କରିନଥିଲି। କିନ୍ତୁ ଏଇଠିକି ମୁଁ ଆସିବା ପାଇଁ ମଧ୍ୟ ହିଚାଇକିଂ କରିକି ଆସିଥିଲି, ତାର ବି କିଛି କ୍ଲିପ୍ ପକାଇଦେବି। ଆଣ୍ଡ ଏଇଠିକି ଆସିଲା ପରେ ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି ସେମାନଙ୍କୁ ପଚାରିଲା ପରେ ସେମାନଙ୍କ ଘର ପାଖରେ ମୁଁ ମୋର କ୍ୟାମ୍ପକୁ ଲଗାଇଥିଲି। ସେମାନେ ମୋ ପାଇଁ ରାତିରେ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେଇଥିଲେ। ଏଠିକାର ବେସ୍ ଭିଲେଜର ଯେଉଁ ଲୋକମାନେ ଅଛନ୍ତି ଭାଇ, ଏତେ ବଢ଼ିଆ, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଗୋଟେ ଦିନ ରହିଲି ତାଙ୍କ ସହିତ, ବେଶୀ ତ ଭିଡ଼ିଓ ସୁଟ୍ କରିନି, ତାପରେ ବି ଭାଇ ମୋତେ ସେମାନେ ରହିବା ଖାଇବା ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଦେଇଥିଲେ। ତ ବର୍ତ୍ତମାନ ସମୟ ହେଇଯାଇଛି ଏଇ ବେସ୍ ଭିଲେଜକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ହରିହର ଫୋର୍ଟକୁ ଟ୍ରେକ୍ କରିବାର। ତ ହରିହର ଫୋର୍ଟକୁ ଟ୍ରେକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା no money challenge. That means ମୋତେ ରହିବା ଖାଇବା ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା ଖାଇବା ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ହରିହର ଫୋର୍ଟର ବେସ୍ ଭିଲେଜରେ ଆଣ୍ଡ ଆଜି ମୋତେ ହରିହର ଫୋର୍ଟକୁ ଟ୍ରେକ୍ କରିବାର ଅଛି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to crossing India for free. Base village ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ହରିହର ଫୋର୍ଟର ମେନ୍ ଏଣ୍ଟ୍ରାନ୍ସ ପାଖରେ, ଯେଉଁଠିକି ଆମର ଟ୍ରେକ୍ଟାକୁ ଆମେ ଷ୍ଟାର୍ଟ କରିବୁ। ଏଇ ଯେଉଁ ଗେଟ୍ଟାକୁ ଦେଖୁଛନ୍ତି, ଏଇ ଗେଟ୍କୁ ଆସିବା ପାଇଁ ହେଲେ 500-600 ମିଟର ବେସ୍ ଭିଲେଜ୍ ପାଖରୁ ଚାଲି ଚାଲି ଆସିବା ପାଇଁ ପଡ଼ିବ। ଆଣ୍ଡ ଏଇଠୁ ଆମର ମେନ୍ ଟ୍ରେକ୍ଟା ଷ୍ଟାର୍ଟ ହେବ। ଜଙ୍ଗଲ ରାସ୍ତାରେ ଆମକୁ ବହୁତ ଦୂର ଯିବା ପାଇଁ ପଡ଼ିବ। ତାପରେ ଯେଉଁଟାକି ମୋଷ୍ଟ ଡେଞ୍ଜରିୟସ୍ ପାର୍ଟ ଆପଣମାନେ ସବୁ ଭିଡ଼ିଓସରେ ଦେଖୁଛନ୍ତି, ଯେଉଁଟାକି 80 ଡିଗ୍ରୀ ଷ୍ଟିପ୍ କ୍ଲାଇମ୍ବ ଅଛି, ସେଇ ଟ୍ରେକ୍ଟାକୁ ପହଞ୍ଚିବା ପାଇଁ ପଡ଼ିବ। ଆଣ୍ଡ ଏଇଠୁ ସେଇଠି ପହଞ୍ଚିବା ପାଇଁ ମଧ୍ୟ ବହୁତ ହି ଟଫ୍ ରହିବ, ଯାହାକି ମୁଁ ଆପଣଙ୍କୁ ଦେଖେଇବି ଆଜିର ଭିଡ଼ିଓରେ। ଏଇଟା ମୋର ସେକେଣ୍ଡ ଟାଇମ୍ ହେବ ହରିହର ଫୋର୍ଟର ଟ୍ରେକ୍ଟା, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଶିବରାତ୍ରି ଟାଇମ୍ରେ 10 ମାସ ତଳେ। ଆଣ୍ଡ ଫାଇନାଲି ସେକେଣ୍ଡ ଟାଇମ୍ ମଧ୍ୟ ମୁଁ ଆସିଯାଇଛି ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ ଆଣ୍ଡ ଆପଣମାନଙ୍କୁ ମଧ୍ୟ ଗୋଟେ ସୁନ୍ଦର ଭ୍ୟୁ ଦେଖିବା ପାଇଁ। କିଛି ବାଟ ଟ୍ରେକ୍ କରିକି ଆସିଲା ପରେ ଏଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ମିଳିଯାଉଛି। ସାଇଡ଼୍ରେ ବ୍ୟାରିକେଡ଼ ବି ଲାଗିଛି, ମାନେ ରିସ୍କ ଟିକେ କମିଯାଉଛି, କାହିଁକିନା ଯେଉଁଠି ବ୍ୟାରିକେଡ଼ ନଥାଏ ସେଠି ଆମର ବାଇଚାନ୍ସ ଯଦି ଗୋଡ଼ ସ୍ଲିପ୍ ହେଲା ଡାଇରେକ୍ଟ ଆମେ ପାହାଡ଼ ତଳକୁ ଖସିବାର ଭୟ ଥାଏ। କିନ୍ତୁ ଯେତେବେଳେ ବ୍ୟାରିକେଡ଼ ଲାଗିଯାଇଥାଏ ତାହେଲେ ଆମର ରିସ୍କଟା ଟିକେ କମ୍ ହେଇଯାଏ। ମୁଁ ଏବେ କହିବା ପାଇଁ ଗଲେ 10ରୁ 20% ହିଁ ଟ୍ରେକ୍ କରିଛି। ଆଣ୍ଡ ଏଇଠିକି ଆସିଲା ପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବଡ଼ ପାହାଡ଼ଟାକୁ ଦେଖିଦିଅନ୍ତୁ, ସେଇ ଉପରକୁ ମୋତେ ଟ୍ରେକ୍ କରିବାର ଅଛି। ଆଣ୍ଡ ତଳର ଭ୍ୟୁ ଯଦି ଦେଖିବା ତାହେଲେ ଦେଖିଦିଅନ୍ତୁ ଭାଇ, ଗାଁଟା ରହିଲାଣି ସେଇଠି, ସେଇଠୁ ମୁଁ ଏବେ ଏଇ ଜାଗାକୁ ଆସିଛି। ତ ଚାଲନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି ଆଉ ଏଇଭଳିଆ ରାସ୍ତାରେ ସୁନ୍ଦର ହାୱା ମଧ୍ୟ ଆସୁଛି, ବହୁତ ଥଣ୍ଡା ଥଣ୍ଡା ପବନ ବି ଆସୁଛି। ଏପଟେ ଖରା ହେଉଛି, ଝାଳ ହେଉଛି ଟ୍ରେକ୍ କରିକିରି, କିନ୍ତୁ ଯେଉଁ ଥଣ୍ଡା ପବନଟା ବାଜୁଛି ଟ୍ରେକ୍ କରିବା ପାଇଁ ଟିକେ ଆସାନ ଲାଗୁଛି। ଆଉ କିଛି ବାଟ ଟ୍ରେକିଂ କରିକି ଆସିବା ପରେ ମୁଁ ଏବେ ଆସି ପହଞ୍ଚିଲି ଆଉ ଗୋଟେ ଜାଗାରେ, ଯେଉଁଠି ଟିକେ ରେଷ୍ଟ ନେବି, ତା ସହିତ କିଛି ଟିକେ ଖାଇବା ପାଇଁ ମଧ୍ୟ ପଡ଼ିବ, କାହିଁକିନା ସକାଳୁ କିଛି ବି ମଧ୍ୟ ବ୍ରେକଫାଷ୍ଟ କରିନଥିଲି। ତ ସେଇଥିପାଇଁ କାକୁଡ଼ି ଗୋଟେ ଖାଇଦେଲି। भैया thank you, क्योंकि आप इतना ऊपर आके ये सब काम कर रहे हो, इसलिए हमको देख के खुशी हो रहा है कि आपने कितना मेहनत कर रहे हो। ओके, ତ ଭାଇମାନେ ଯେଉଁମାନେ ବି ଟ୍ରେକିଂ କରୁଛନ୍ତି, ଏମିତି ରାସ୍ତାରେ ଯେଉଁମାନେ ଭାଇମାନେ ବିକୁଛନ୍ତି ସେମାନଙ୍କଠୁ କିଛି ନା କିଛି ଗୋଟେ କିଣନ୍ତୁ, ଖାଆନ୍ତୁ, କାହିଁକିନା ଭାଇମାନେ ସେମାନେ ବହୁତ ହି ମେହନତ କରୁଛନ୍ତି ଭାଇ। ଆଉ ଏମିତି ନାହିଁ କି ଆପଣ ଆସୁଛନ୍ତି ଉପରକୁ ଆସିଲା ପରେ ଲୋକମାନେ ବାର୍ଗେନ୍ କରୁଛନ୍ତି କି ତଳେ ଯଦି ଗୋଟେ ଜିନିଷଟା 10 ଟଙ୍କା ମିଳୁଛି, ଉପରେ ଆସିକି 15 ଟଙ୍କା ହେଇଯାଉଛି। ତ ଭାଇ କେତେ କଷ୍ଟ କରି ସେମାନେ ଟ୍ରେକିଂ କରୁଛନ୍ତି ସେଇଟା ବି ଦେଖିବା ଦରକାର। ତ ସକାଳୁ ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ମୁଁ ଗୋଟେ କାକୁଡ଼ି ଖାଇଦେଉଛି, ଯାହାର ପ୍ରାଇସ୍ ମାତ୍ର 20 ରୁପିସ୍। जरूरत नहीं,
अरे रखना दोस्त, अरे खाते खाते हम लोग के बैग में है इसके लिए।
जरूरत नहीं है।
ये लेना, रखना बैग में।
इतना नहीं चाहिए।
अरे बैग में रखना दोस्त।
अरे एक दो देने से हो जाएगा।
अरे खाते खाते जा भाई, दो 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 रख।
अरे यार इतना लेके क्या करेंगे।
फिर मैं भी ये कर रहा हूँ ना, ऐसा कुछ नहीं भाई, अपना दोस्त समझ के।
Okay thank you, thank you.
हाँ, ऐसा कुछ नहीं।
आपका नाम भैया?
अनिकेत।
ओके, यहाँ पे थोड़ा आ जाओ ना।
भाई मैं गंदा दिखूंगा।
एक्चुअली भाई ମୁଁ ଏଠି ବସିକି ଟିକେ କାକୁଡ଼ି ଖାଉଥିଲି। भैया आपने मेरे को इतना हेल्प किए, तो आप ऐसा क्यों लगा कि आपको मेरे को हेल्प करना चाहिए?
हेल्प नहीं, दोस्त के तरह। मुझे भी ऐसा घूमने के लिए बहुत पसंद है।
एक्चुअली मैं अभी ऑल इंडिया की यात्रा कर रहा हूँ, मतलब नो मनी चैलेंज है मेरा, तो मैं लोगों से लिफ्ट मांगते हुए जा रहा हूँ और बाकी पैदल यात्रा करता हूँ। तो मेरे पास कुछ पैसा भी सेविंग होता है। मैं एक्चुअली यहीं पे बैठा था कुछ काकुड़ी खाने के लिए, तो यहीं पे बैठा था और आपने आए और इतना सारे बिस्किट मेरे को ऊपर दिए हैं, तो इसीलिए बहुत बहुत धन्यवाद। आप कहाँ से हो?
नहीं नहीं, दोस्त समझ के। हम मुंबई घाटकोपर, घाटकोपर से।
ओके, इसीलिए हम दिल्ली लोगों को बोलते हैं कि महाराष्ट्र का लोगों को देखो कि कितने अच्छे हैं। ତ ଭାଇ ମୁଁ ଗୋଟେ ଦୋକାନରେ ବସିଥିଲି ଟିକେ କାକୁଡ଼ି ଖାଇବା ପାଇଁ, ଆଣ୍ଡ ମୁଁ ଖାଇ ବି ସାରିଥିଲି ଅଲରେଡ଼ି। ତ 20 ରୁପିଜ୍ ପେ କରିବାର ଥିଲା। ମୁଁ ସେଠି ବସିଥିଲି, କିଛି ସମୟ ରେଷ୍ଟ ନେଉଥିଲି। ସେତିକି ଭିତରେ ଜଣେ ଭାଇ ଆସିଲେ, ତ ସିଏ ମୋ ସହିତ କଥା ହେଲେ କି ତୁମେ କେମିତି କ'ଣ ଟ୍ରାଭେଲିଂ କରୁଛ। ମୁଁ ତାଙ୍କୁ କହିଲି କି ମୁଁ ଏମିତି ଅଲ୍ ଇଣ୍ଡିଆ ଯାତ୍ରା କରୁଛି, ମାନେ ହିଚହାଇକିଂ ଆଣ୍ଡ ଲିଫ୍ଟ ଏଇ ଟାଇପ୍ର କହିଲା ପରେ ମୋ ସହିତ ସେମାନେ ଗୋଟେ 5-10 ମିନିଟ୍ କଥା ହେଲେ। କଥା ହେଲା ପରେ ଭାଇ ସିଏ ଅଟୋମେଟିକାଲି ମୋ ପାଇଁ ଗୋଟେ ବହୁତ ସାରା ବିସ୍କେଟ୍ ପ୍ୟାକେଟ୍ ମୋତେ ସେ ଦୋକାନରୁ କିଣିଦେଲେ। ଏଇ ଉପରେ ବିସ୍କେଟ୍ର ପ୍ରାଇସ୍ 10 ଟଙ୍କା ବିସ୍କେଟ୍ର ପ୍ରାଇସ୍ 20 ରୁପିଜ୍, 30 ରୁପିଜ୍। ତାପରେ ମୋ ପାଇଁ ସେ 5-6ଟା ଆଣିଦେଲେ, ଗୋଟେ ନାହିଁ ଦୁଇଟା ନାହିଁ 5-6ଟା। ମୁଁ ତାଙ୍କୁ ମନା କରୁଛି, ତାପରେ ମୁଁ ଯେଉଁ କାକୁଡ଼ି ବି ଖାଉଥିଲି ସେ ପଇସା ବି ସେ ପେମେଣ୍ଟ କରେଇଦେଲେ। ମାନେ ଭାବନ୍ତୁ ଭାଇ ମୋ ସହିତ କେଉଁ କେଉଁ ଭଳିଆ ଲୋକ ମିଶୁଛନ୍ତି। ଏତେ ପାହାଡ଼ ଉପରେ ବି ଭାଇ ମୋତେ ହେଲ୍ପ ମିଳୁଛି, କ'ଣ କହିବି। ତ ଭାଇମାନେ ସେଠି ଜଷ୍ଟ ଆସିକି ପହଞ୍ଚିଲେ। ମୁଁ କହିଲି ଭାଇ, ମୁଁ ତାଙ୍କୁ ମନା କରୁଥିଲି, ମୁଁ କହିଲି ମୁଁ ମୋ ଟ୍ରେକ୍କୁ ଷ୍ଟାର୍ଟ କରିବି, ମୁଁ ବହୁତ ସମୟ ହେଲାଣି ବସିଲିଣି। କହିଲେ ଭାଇ ମୁଁ ପେମେଣ୍ଟ କରିଦେବି, ତୁମେ କିଛି ଟେନସନ୍ ନାହିଁ, ତୁମେ ଯାଅ। ତ ସେମାନେ ପେମେଣ୍ଟ କରିଦେଲେ କାକୁଡ଼ି ପଇସା ବି। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରେକ୍ ତ ବାକି ଅଛି, ଏଭଳିଆ ରାସ୍ତାରେ ମୋତେ ଉପରକୁ ଯିବା ପାଇଁ ପଡ଼ିବ। ଭାଇ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ସେଇ ଜାଗାକୁ ଯେଉଁ ଜାଗାକୁ ସମସ୍ତେ ଡରନ୍ତି, ସବୁଠୁ ମୋଷ୍ଟ ଡେଞ୍ଜରସ୍ ଜାଗା, ଯେଉଁଠିକୁ ଆମକୁ 80 ଡିଗ୍ରୀ ଷ୍ଟିପ୍ କ୍ଲାଇମ୍ବ କରିବାର ଅଛି। ଏବେ ମୁଁ ଆସି ସେ ପହଞ୍ଚିଯାଇଛି ସେଇ ଜାଗାରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ଆପଣ ଦେଖିଦିଅନ୍ତୁ। ଏଇଠି ଯେଉଁ ବଡ଼ ପାହାଡ଼ଟା ଦେଖୁଛନ୍ତି, ସେ ଉପରକୁ ପୁରା ସିଧା ଷ୍ଟ୍ରେଟ୍ ଆମକୁ ଚଢ଼ିବା ପାଇଁ ପଡ଼ିବ। ଆଣ୍ଡ ଭାଇ ଏଇଠିକି ଆସୁ ଆସୁ ମାଙ୍କଡ଼ମାନଙ୍କର ବହୁତ ସାରା ଭିଡ଼ ତ ଜମିଗଲାଣି, ଲୋକ ଯେତିକି ନାହାନ୍ତି ଏଇଠି ମାଙ୍କଡ଼ ତାଠୁ ଅଧିକ ମାତ୍ରାରେ ଏଠି ଅଛନ୍ତି। ଭାଇ ବ୍ୟାଗ୍ ଫ୍ୟାଗ୍କୁ କିଛି କରନି, ଫାଷ୍ଟ କଥା ହେଲା ମୋ ବ୍ୟାଗ୍ରେ ସେମିତି କିଛି ଖାଇବା ଜିନିଷ ନାହିଁ, ତମେ ଆସନି ମୋ ପଛରେ, ସବୁଠୁ ଭଲ ନ ଆସିବାଟା। ଆଣ୍ଡ ଭାଇ ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି ଏଇଠି। ଆଣ୍ଡ ଭାଇ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସେଇ ଜାଗାକୁ ଯେଉଁଠିକି ସମସ୍ତେ ଡରନ୍ତି, ସମସ୍ତଙ୍କର ଡ୍ରିମ୍ ଥାଏ ସେଇ ଜାଗାକୁ। ଭାଇ ମାଙ୍କଡ଼ ଭାଇ ରହିଯା ଭାଇ ଟିକେ, କାହିଁକି ସେମିତି ହଉଛୁ? ଦେଖ ଛାଡ଼ୁନି ଭାଇ ଏଠି। ଓହ ଭାଇ ଡରି, जो डर गया वो मर गया। ଏଇଠି କେତେ ବଡ଼ ମାଙ୍କଡ଼ଟା ଏଇଠି ଅଛି, ତୋତେ କହୁଛି ଧୀର ରହିଯା ହେଲା। ସ୍କୁଲ ପଥର ଏରିଆରେ ମୁଁ ଯାଉଛି ଆରାମସେ, ପଥରେ ଆସିନି। ଦେଖ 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 ଦେଖ, ବୁଲି ନା ବୁଲୁଛି। 360 हमको भी घूमना आता है भाई, ରହିଯା। ଦେଖନ୍ତୁ ଭାଇ କେଉଁ ଭଳିଆ ଜଗିକି ଆମକୁ ସେ ଅଛି। ସବୁ ଭାଇ ସେମାନେ 2 ଜଣ ଗଲେଣି, ତାଙ୍କୁ ପାଖକୁ ପଳେଇଗଲେଣି, କିନ୍ତୁ ମୁଁ ବ୍ୟାଗ୍ଟା ଧରିଛି ତ ସେଇଥିପାଇଁ ମୋ ପାଖକୁ ପଳେଇ ଆସିଲେଣି। ଦେଖନ୍ତୁ ଭାଇଙ୍କର ପକେଟ୍ ପକେଟ୍।
जाओ।
ଭାଇ ରେ କାହିଁ ସେମିତି ହଉଛୁ, କାହିଁ ସେମିତି ହଉଛୁ ତୁ? ଏ ଭାଇ ତାକୁ ବି ଡର ଲାଗୁଛି, ମୋତେ ବି ଡର ଲାଗୁଛି ଏଠି। ଦେଖନ୍ତୁ ତତେ ଭାଇ ରହିଯା, ବ୍ୟାଗ୍ଟା ମୁଁ ଧରିଛି ନା ସେଇଥିପାଇଁ ମୋତେ ସିଏ ଛାଡ଼ୁନି ଏଠି। ରହ ଭାଇ, ତୁ କାହିଁ ସେମିତି ହଉଛୁ? कूल कूल, मेरा पास कुछ नहीं है भाई, कुछ नहीं है मेरा पास, तेरे को समझ में क्यों नहीं आ रहा है? ये भाई ये मतलब ଛାଡ଼ୁନି ଏଠୁ। ରହ ଭାଇ, ଭାଇ ଡର। ଦେଖ ଭାଇ ମତେ ଛାଡ଼ୁନି ହେଲେ। ଆରେ ରହିଯା ଭାଇ, କାହିଁ ସେମିତି ହଉଛି? ମୋ ପାଖରେ କିଛି ନାହିଁ, କିଛି ନାହିଁ ଭାଇ, ସତରେ କିଛି ନାହିଁ ମୋ ପାଖରେ, सच में यार कुछ नहीं है। अरे भाई ये भाई ଭାଇ, ଛାଡ଼ୁନି ରେ ଭାଇ ଇଏ ମୋତେ ଏଇଠୁ। ରହ। ଏଇଭଳିଆ ଡେଞ୍ଜରିୟସ୍ ଟ୍ରାକ୍ଟା, ତାପରେ ବି ଭାଇ ଇଏ ମୋତେ ଏଇଠୁ ଛାଡ଼ୁନି। ଦେଖ, ଇଏ ଗୋଟେ ହିଁ ଏଇଠି ଅଛି ଏବେ, ଆଉ ଆଙ୍କର ଯେଉଁ ଟିମ୍ ଅଛନ୍ତି ସେଇ ସବୁ ଅଲଗା ଅଛନ୍ତି। ଏ ବାଡ଼ିଟାକୁ ବାହାର କରିବି କି? ଏ ଭାଇ, ଦେଖ, ଏଇଟାକୁ ଦେଖ ଭାଇ, ମାନେ ଏଇଭଳିଆ ଡେଞ୍ଜରସ୍ ଟ୍ରାକ୍ରେ ମୁଁ ଏବେ ଯାଉଛି, ଇଏ ମୋତେ ଏଇଠୁ ଛାଡ଼ୁନି। मैंने क्या बिगाड़ा भाई तुम्हारा, क्या बिगाड़ा मैंने? रास्ता क्यों नहीं छोड़ते हो? छोड़ो यार रास्ता। ଭାଇ ଦେଖ, ସେଇ ସିଡ଼ି ରାସ୍ତାରେ ମୁଁ ଯିବି, ସେଇ ସିଡ଼ି ରାସ୍ତାରେ ହିଁ ସେ ଜଗି ଦେଇଛି ଏଠି। ତତେ ମାନେ କ'ଣ ମଜାକ ଲାଗିଛି? ଆସିବୁ ଏଥର ମାଡ଼ ଖାଇବୁ। ବେଶୀ ଡରି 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 ଗଲେ ଇଏ ଗୋଟେ ବେଶୀ ଡରଉଛି ଏଠି ଆମକୁ। ଚାଲ ଗୋଟେ ଭାଇ, ଯେତେ ଡରିବ ଇଏ ସେତେ ମୋତେ ଏଠି ଡରଉଛି। ମୁଁ ଏବେ ଅଛି ବର୍ତ୍ତମାନ ମହାରାଷ୍ଟ୍ରର ମୋଷ୍ଟ ଡେଞ୍ଜରସ୍ ଫୋର୍ଟ ହରିହର ଫୋର୍ଟରେ ଆଣ୍ଡ ଏବେର ଟାଇମ୍ ହେଇଛି ବର୍ତ୍ତମାନ 10ଟା 48। ମୁଁ ଆପଣଙ୍କୁ ଦେଖାଉଛି ଏଇ ଡେଞ୍ଜରସ୍ ଫୋର୍ଟଟା ଚଢ଼ିବା ପାଇଁ ମୋତେ କେତେ ସମୟ ପୁରା ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଚଢ଼ୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି କି ମୁଁ କେତେ ସମୟ ଭିତରେ ଏଇ ମୋଷ୍ଟ ଡେଞ୍ଜରସ୍ ଫୋର୍ଟଟାକୁ ଚଢ଼ି ପାରୁଛି। ଠିକ୍ ଅଛି ଭାଇ, ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ଆଣ୍ଡ ଭାଇ ମୁଁ କେଉଁ ଭଳିଆ ଚଢ଼ୁଛି ଆପଣଙ୍କୁ ଦେଖନ୍ତୁ, କେଉଁ ଭଳିଆ ରାସ୍ତା ଆଣ୍ଡ କେଉଁ ଭଳିଆ ରାସ୍ତାରେ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ମୋତେ କେତେ ସମୟ ଭିତରେ ମୁଁ ଏ ଉପରକୁ ପହଞ୍ଚି ପାରୁଛି ସେଟା ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ପୁରା ଟ୍ରେକ୍ର ଉପରକୁ ପଳେଇ ଆସିଛି। ଟାଇମ୍ ହେଇଛି 10ଟା 49। ଗୋଟେ ମିନିଟ୍ରେ ଭାଇ ମୁଁ ମୋର ଏଇ ଡେଞ୍ଜରସ୍ ଟ୍ରେକ୍ଟାକୁ କମ୍ପ୍ଲିଟ୍ କରିଦେଇଛି। ମହାରାଷ୍ଟ୍ରର ସବୁଠାରୁ ଡେଞ୍ଜରସ୍ ଟ୍ରେକ୍ କରିସାରିବା ପରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ହରିହର ଫୋର୍ଟର ଉପରେ। ଆଣ୍ଡ ଭାଇ ଏବେ ଗେଟ୍କୁ ଓପନ୍ କରିବା, ଭିତରକୁ ଯିବା। ନମୋ ପାର୍ବତୀ ପତେ, ହର ହର ମହାଦେବ। ଚାଲନ୍ତୁ ଭିତରକୁ, ବର୍ତ୍ତମାନ ମୁଁ ଏବେ ଏଣ୍ଟର କରୁଛି। ଓହୋ, ଦେଖନ୍ତୁ ଭାଇ କୋଉ ଭଳିଆ ରାସ୍ତା। ଓ ଆଣ୍ଡ ଭାଇ ଏଇଠି ଡେଞ୍ଜରସ୍ ଖତମ ହଉନି ଭାଇ। ଏଇଟା ତ ଥିଲା ଗୋଟେ ଟ୍ରେଲର। ଲୋକମାନଙ୍କୁ ତ ଲାଗୁଛି କି ଏଇଟା ସବୁଠୁ ଡେଞ୍ଜରସ୍ ଟ୍ରେକ୍, କିନ୍ତୁ ଏଇଟା ସବୁଠୁ ଡେଞ୍ଜରସ୍ ଟ୍ରେକ୍ ନାହିଁ ମୋ ଭାଇ। ଏବେ ମୁଁ ଆପଣଙ୍କୁ ଦେଖେଇବି କି କୋଉ କୋଉ ଭଳିଆ ରାସ୍ତାରେ ଆମକୁ ଏଇ ଫୋର୍ଟ ଉପରକୁ ଆହୁରି ଯିବା ପାଇଁ ପଡ଼ିବ। ଏବେ ତ କହିବା ପାଇଁ ଗଲେ ଆମେ 50% ଆସିଲୁ। ଲୋକ ଯେଉଁଟାକୁ ଦେଖିକି ଡରନ୍ତି ସେଇଟା ଆକ୍ଚୁଆଲି ସତରେ କିଛି ନାହିଁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କି ଆମେ କେଉଁ କେଉଁ ଭଳିଆ ରାସ୍ତାରେ ଯାଉଛୁ। ଯଦି ଆପଣ ଭାବୁଛନ୍ତି କି 150 ସିଢ଼ି ଚଢ଼ିବାଟା ଆପଣଙ୍କ ପାଇଁ କଷ୍ଟ, ତାହେଲେ ଏବେ ଆପଣ ଦେଖନ୍ତୁ କି ଏବେ ମୁଁ କେଉଁ ଭଳିଆ ରାସ୍ତାରେ ଯାଉଛି। ପୁରା ବସି ବସି ଯିବା ପାଇଁ ପଡ଼ିବ, ନୁହିଁ ନୁହିଁ ଭାଇ। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଏଇ ରାସ୍ତାଟା କ'ଣ? ଯଦି ଆପଣ ଭାବୁଛନ୍ତି ସେଇଟା ଡେଞ୍ଜରିୟସ୍ ଥିଲା, ତାହେଲେ ଏଇ ରାସ୍ତାଟା କ'ଣ? ହର ହର ମହାଦେବ ଭାଇ। ଓ ଦେଖୁଛ ତ, one wrong step, chapter close. ସେଇଥିପାଇଁ ବି କେୟାରଫୁଲ୍, ଯେଉଁମାନେ ବି ଟ୍ରେକ୍ କରୁଛ, be careful, literally be careful. ଦେଖନ୍ତୁ କେଉଁ ଭଳିଆ ଟ୍ରେକ୍ଟା ଥିଲା ଆଣ୍ଡ ଏବେ ମୁଁ ଆହୁରି ଉପରକୁ ଯିବି। ଓହ, ଦେଖିଦିଅନ୍ତୁ, ଏଇଭଳିଆ ଟ୍ରେକ୍ରେ ମୁଁ ଏବେ ଉପରକୁ ଯାଉଛି। ଭାଇ ଦେଖନ୍ତୁ, ହରିହର ଫୋର୍ଟକୁ ଖାଲିଟାରେ କୁହାଯାଏନି କି ମୋଷ୍ଟ ଡେଞ୍ଜରିୟସ୍ ଫୋର୍ଟ। ଭାଇ ଆପଣମାନେ ଦେଖନ୍ତୁ କି କେଉଁ ଭଳିଆ ରାସ୍ତା। ସେଇଟା ତ ଥିଲା 80 ଡିଗ୍ରୀ ଷ୍ଟିପ୍ କ୍ଲାଇମ୍ବ ଆଣ୍ଡ ଏବେ ଯେଉଁ ମୁଁ ଟ୍ରେକ୍ଟା କରୁଛି ଏଇଟା କେଉଁ ଭଳିଆ ଟ୍ରେକ୍ଟା ଦେଖନ୍ତୁ। ଓହ, ପୁରା ସିଧା ଦେଖନ୍ତୁ। ଓହ ଏ ଭାଇ, ଏ ଭାଇ, ଓହ।
ଭାଇ, ତଳକୁ ଦେଖିଲେ ମୁଣ୍ଡ ପୁରା ବୁଲେଇବ, ତଳକୁ ଦେଖିକି ଟ୍ରାଏ କରିବେ ନାହିଁ। ଗୋଡ଼ ହାତ ଥରୁଛି ରେ ଭାଇ, ଗୋଡ଼ ହାତ ପୁରା ଥରୁଛି ଏଇ ରାସ୍ତାରେ। ଇଏ ଭାଇ, ଏଇ ଟ୍ରେକଟାକୁ ଦେଖ, ଏଇ ରାସ୍ତାଟାକୁ ଦେଖ, ଫାଷ୍ଟ କିରି ଏଇ ରାସ୍ତାଟାକୁ ଦେଖ। ନମୋ ପାର୍ବତୀ ପତେ, ହର ହର ମହାଦେବ। ଆହା ଆହ, ଆହ, ଓ ଆହ, ଓ ଆହ। ଆପଣ ତ ଦେଖିଲେ, ମୁଁ ସେଇ ଦୁଇଟା ଡେଞ୍ଜରସ୍ ଟ୍ରେକ୍ କରିସାରିବା ପରେ ଆସି ପହଞ୍ଚିଗଲି ଉପରକୁ। ଏଣ୍ଡ ଏଇଠି ଭାଇ ଟ୍ରେକ୍ର ଏଣ୍ଡ ହେଉନି, ଏଇଠୁ ମୋତେ ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ତ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଆପଣ ଦେଖିଦିଅନ୍ତୁ, ମୋ ପଛପଟେ ଯେଉଁ ବଡ଼ ପାହାଡ଼ଟା ଦେଖୁଛନ୍ତି, ସେଇ ଉପରକୁ ମୋତେ ଯିବା ପାଇଁ ପଡ଼ିବ। ତ ସେଇଠି ଯିବା ପାଇଁ ହେଲେ କହିବା କି ଆମେ ଏବେ 80% ଟ୍ରେକ୍ କମ୍ପ୍ଲିଟ୍ କରିଦେଇଛନ୍ତି, ଆହୁରି ଆମକୁ 20% ଟ୍ରେକ୍ କରିବାର ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହିଁବି କି ଆମର ଭଳିଆ କିଛି ପର୍ଯ୍ୟଟକ ଆସୁଛନ୍ତି, ଆମ ଭଳିଆ କିଛି ଲୋକ ବୁଲିବା ପାଇଁ ଆସୁଛନ୍ତି, ଆଣ୍ଡ ଭାଇ ଏତେ ସୁନ୍ଦର ସୁନ୍ଦର ଐତିହାସିକ ସ୍ଥଳକୁ କେମିତି ଖରାପ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି କେତେ ସାରା ବୋଟେଲ ପଡ଼ିଛି ଦେଖନ୍ତୁ, କେମିତି ଲୋକମାନେ କୁରକୁରା ବିସ୍କେଟ୍ ସବୁ ଖାଇକିରି ଯେଉଁଠି ଖାଉଛନ୍ତି ସେଇଠି ଫୋପାଡ଼ି ଦେଉଛନ୍ତି। ଆମର ପର୍ଯ୍ୟାବରଣକୁ ସମସ୍ତେ ଆସିକିରି ନଷ୍ଟ କରୁଛନ୍ତି। ତ ଆମେ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଟୁରିଷ୍ଟ ପ୍ଲେସ୍କୁ ବୁଲିବା ପାଇଁ ଯାଉଛନ୍ତି, ତ ସେଇ ଜାଗାକୁ ଯଦି ଆମେ ସଫା ରଖିବା, ଦେନ୍ ଭାଇ ଆମ ଇତିହାସ, ଆମ ଐତିହାସିକ ଜାଗା ସେଫ୍ ରହିବ। ଆଉ ଆମେ ଆସୁଛନ୍ତି, ଆମେ ଏଇଠି ପାଣି ପିଇ ଦେଉଛନ୍ତି, ଆମେ ଏଇଠି ବୋଟଲ ଫୋପାଡ଼ି ଦେଉଛନ୍ତି। ଏଇଠି ତ ଲେଖା ବି ହେଇଛି ପ୍ଲାଷ୍ଟିକ୍ ବ୍ୟାନ୍, ତାପରେ ଭାଇ ଲୋକ ପ୍ଲାଷ୍ଟିକ୍ ବୋଟଲ ଧରିକି ଆସୁଛନ୍ତି, ପିଆ ପିଇ କରୁଛନ୍ତି, ଫୋପାଡ଼ି ଦେଉଛନ୍ତି। ୟାର ଯଦି ବୋଟଲ ଧରିକି ଆସୁଛ, ପାଣି ପିଆ ପିଇ କରୁଛ, ବ୍ୟାଗ୍ରେ ରଖ। ଯଦି ବିସ୍କେଟ୍ ଖାଉଛ, ତା ଜରିଟା ବି ବ୍ୟାଗ୍ରେ ରଖ। ୱେଷ୍ଟେଜ୍କୁ ବାହାରି କାହିଁକି ପକାଉଛ? ଏଇଟା ଲୋକମାନେ ଏସବୁ କରିବା କଥା ନୁହଁ। କେମିତି କେଉଁ ଭଳିଆ ଡେଞ୍ଜରସ୍ ରାସ୍ତାରେ ସବୁ ପକେଇକି ଯାଇଛନ୍ତି ଦେଖନ୍ତୁ। ଏଇଟା ହେଉଛି ଟ୍ରେକିଂ ରାସ୍ତାଟା, ସେଇଠି ଉପରକୁ ଯାଉଛନ୍ତି। ଆଣ୍ଡ ତା ରାସ୍ତାରେ ତଳେ ଦେଖନ୍ତୁ, ଖାଲି ଏଇଠି ବୋଲି ନୁହଁ, ଏପଟ ସାଇଡ଼୍ରେ ମଧ୍ୟ ଦେଖିପାରିବେ, ସେପଟ ସାଇଡ଼୍ରେ ମଧ୍ୟ ଦେଖିପାରିବେ। ଆଣ୍ଡ ପୁରା ଏଇ ସାଇଡ଼୍ର ଟ୍ରେକ୍ଟା ପୁରା ଖାଲି ବୋଟଲ ଜରି ଏସବୁରେ ହିଁ ଭରି ହେଇଯାଇଛି। ହରିହର ଫୋର୍ଟର ଟ୍ରେକ୍ଟା ତ କେଉଁ ଭଳିଆ ଥିଲା ଆପଣମାନେ ଦେଖିଲେ। ମୁଁ ଏବେ କିଛି ବାଟ ଚାଲି ଚାଲି ଆସିଲି। ଆଣ୍ଡ ଏବେ ମୁଁ ଯେଉଁ ଟ୍ରେକ୍ଟା କରିବି, ଯେଉଁ ପାହାଡ଼କୁ ଚଢ଼ିବି, ସେଇ ଉପରକୁ ଯିବା ପାଇଁ ଭାଇ ଟୋଟାଲି ସିଡ଼ି ହିଁ ନାହିଁ। ତ ସେଇ ଉପରକୁ ମୋତେ ଏବେ ଚଢ଼ିବା ପାଇଁ ପଡ଼ିବ। ଏଇଟା ହେଉଛି ହରିହର ଫୋର୍ଟର ମେନ୍ ଟପ୍ ପଏଣ୍ଟ, ଯେଉଁଠିକି ଭାଇ ଚଢ଼ିବା ପାଇଁ ପଡ଼ିବ ମୋତେ ଏବେ। ତ ମୁଁ ଆପଣଙ୍କୁ ଦେଖାଉଛି କି କେଉଁ ଭଳିଆ ରାସ୍ତାଟା, ସିଡ଼ି ନାହିଁ ଭାଇ ଏଇଠି, ଏ ଉପରକୁ ତ ଟୋଟାଲି ସିଡ଼ି ହିଁ ନାହିଁ। ଦେଖିଦିଅନ୍ତୁ, ତଥାପି ଦେଖିବା ପାଇଁ ଟ୍ରାଏ କରିବି। ଏ ପ୍ରଭୁ, ମଣିଷ ଉଞ୍ଚରେ ପଥର ଗୁଡ଼ା, ଗୋଟେ ଗୋଟେ ଧରିବା ପାଇଁ ମଧ୍ୟ ଜାଗା ନାହିଁ। ଗୋଡ଼ ଯଦି ଟିକେ ଖସିବ, ଓଃ ଭାଇ ଡର ଲାଗୁଛି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ଓହ, ଦେଖନ୍ତୁ କୋଉ ଭଳିଆ ରାସ୍ତାଟା ଥିଲା। ଆଣ୍ଡ ଏଇଠିକି ଆସିଲା ପରେ ରାସ୍ତା ସରୁନି ଭାଇ, ଆହୁରି ଉପରକୁ ଯିବା ପାଇଁ ପଡ଼ିବ ମୋତେ। ଆଣ୍ଡ ଏଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବ।
ଯେତିକି ଆଡ଼ଭେଞ୍ଚରିୟସ୍ ଲାଗୁଛି ସେତିକି ଡର ବି ଲାଗୁଛି ଭାଇ, ଯେତିକି ଆଡ଼ଭେଞ୍ଚରିୟସ୍ ଲାଗୁଛି ସେତିକି ଡର ବି ଲାଗୁଛି। ମାନେ କୋଉ ଭଳିଆ ରାସ୍ତାଟା, ଓହୋ ଏଇଭଳିଆ। ଓହୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ହରିହର ଫୋର୍ଟର ପୁରା ଟପ୍ରେ। ଆଣ୍ଡ ଏଇଠିକି ଆସିବା ପାଇଁ କେଉଁ ଭଳିଆ ରାସ୍ତା ଥିଲା ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ଉପରକୁ ଆସିଲା ପରେ ମୁଁ ଏବେ ଆପଣମାନଙ୍କୁ ପୁରା ହରିହର ଫୋର୍ଟର ପୁରା 360 ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଏଇ ଉପରକୁ ଆସିଲା ପରେ କେଉଁ ଭଳିଆ ପବନ ଆସୁଛି ଦେଖନ୍ତୁ ଭାଇ। छत्रपति शिवाजी महाराज की नमो पार्वती पते हर हर महादेव। यहाँ कैसा लग रहा है भाई? ये ट्रैक करने के लिए आपको कितना घंटा लगा?
2 घंटे।
2 घंटा। आप कहाँ से हो?
हम लोग नासिक से।
नासिक।
नासिक से। ओके ओके बढ़िया।
हम यहीं से।
मैं जय शिवानी। हम उड़ीसा से, हम उड़ीसा से।
उड़ीसा से।
हाँ, ये मेरा सेकंड टाइम ये ट्रैक है।
अच्छा।
हाँ, मैंने अभी 10 महीना पहले आया था।
अच्छा।
Welcome to Maharashtra.
Thank you, thank you ଭାଇ। ଏଇଟା ହେଉଛି ମହାରାଷ୍ଟ୍ରର ସବୁଠୁ ମୋଷ୍ଟ ଡେଞ୍ଜରିୟସ୍ ଟ୍ରେକ୍ ଥିଲା, ଯେଉଁଟାକି ସବୁ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ବହୁତ ସାରା ରିଲ୍ସରେ ସବୁବେଳେ ଦେଖିଥିବେ ହରିହର ଫୋର୍ଟ। ଆଣ୍ଡ ମୁଁ ଏବେ ଅଛି ବର୍ତ୍ତମାନ ହରିହର ଫୋର୍ଟର ପୁରା ମେନ୍ ଟ୍ରେକ୍ ପଏଣ୍ଟରେ, ଯେଉଁଠିକି ଉପରେ ରହିକିରି ଆପଣ ପୁରା 360 ଭ୍ୟୁ ମଧ୍ୟ ଦେଖିପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତ ଦେଖିଦିଅନ୍ତୁ ହରିହର ଫୋର୍ଟର ପୁରା ଟପ୍ରେ ରହିକିରି ଭ୍ୟୁ କେଉଁ ଭଳିଆ ଦେଖାଯାଉଛି ଭାଇ। ଆଣ୍ଡ ଏଇଠିକି ଆସିବା ପାଇଁ କେଉଁ ଭଳିଆ ରାସ୍ତାରେ ଆମେ ଆସିଲୁ ତାହା ମଧ୍ୟ ଆପଣମାନେ ଦେଖିଲେ। ଆପଣମାନେ ତ ଦେଖିଲେ ମୁଁ ହରିହର ଫୋର୍ଟକୁ କେମିତି ଟ୍ରାଏ କରିଥିଲି। ଏବେ ବର୍ତ୍ତମାନ ସମୟ ହେଇଯାଇଛି ହରିହର ଫୋର୍ଟରୁ ତଳକୁ ଓହ୍ଲାଇବାର। ତ କେଉଁ ଭଳିଆ ରାସ୍ତାରେ ଆମେ ଓହ୍ଲାଉଛୁ ଆପଣମାନେ ଦେଖନ୍ତୁ କି କେତେ ଡେଞ୍ଜରିୟସ୍ ରାସ୍ତାଟା ଅଛି ଆଣ୍ଡ କେଉଁ ଭଳିଆ ରାସ୍ତାରେ ଆମକୁ ଓହ୍ଲାଇବା ପାଇଁ ପଡ଼ିବ ସେଟା ବି ଆପଣ ଦେଖିଦିଅନ୍ତୁ। तो सर मेरे को आप देना क्यों चाहते हैं?
आप इतना बढ़िया काम कर रहे हैं, हमें आप ये उम्र में इतने बढ़िया काम
यस, ऐसे यूनिक है आप, इसलिए हम आपको देना चाहते हैं। ऐसे कोई मिलता नहीं है जो बिना पैसे के पूरा इंडिया घूम रहा है, ज्योतिर्लिंग किया और
घूम,
मैंने अभी 14 स्टेट भी कर लिया है।
14 स्टेट भी कर लिया, ऐसे कोई मिलता नहीं है।
जबरदस्त जबरदस्त, Keep it up.
Very good, keep it up Dev.
हाँ दीजिए, ये हमारे प्यार के,
सर आप कहाँ से हो?
हम पूना से।
हम पुणे से हैं, ये हमारा प्यार समझिएगा।
ओके
हर हर महादेव।
ओके सर, ऐसे मैं लोगों से मतलब पैसा तो नहीं लेता हूँ बाकी।
ठीक है, पर हम लोग आपको लिफ्ट नहीं दे पा रहे, तो ये छोटी सी लिफ्ट समझो हमारी। लीजिए please, thank you, bye.
Okay thank you. तो जो लोग भी सर मैं बोलना चाहूँगा, जो लोग भी बोलते हैं कि विदाउट मनी में कुछ नहीं कर सकते, ऐसे आप जैसे लोगों का सपोर्ट मिल जाता है, इसीलिए ये सब मतलब ट्रैवल करने के लिए बहुत ईजी हो जाता है।
Correct, यही काम
तो हम ये लोगों को दिखा दे कि देखो हमको कहाँ खाने का मिलता है, कहाँ रहने के मिलता है, क्या हमारे पास खुद का कैंप रहता है।
अरे आप इतने,
तो बहुत सारे ऐसे ऐसे होटल वाला है जो कि हमको फ्री में होटल भी दे देते हैं फ्री में रहने के लिए, और बहुत सारा ऐसे बड़े बड़े होटल भी है जो कि हमको खाने के लिए भी फ्री में प्रोवाइड कर देते हैं।
हाँ, बढ़िया, ग्रेट,
और जब मतलब मान लो कि कहीं पे मैनेज नहीं होता है, जैसे कि आपने अभी वो पैसा दिए, ऐसा ही पैसा हमारे पास सेविंग रहता है, जो मतलब खाने का कुछ मतलब कोई भी प्रोवाइड नहीं हो सकता है, तो उसी टाइम हमने ये पैसा को यूज़ करते हैं।
वेरी गुड, हाँ करिए,
ट्रांसपोर्ट के लिए तो कभी हमने पैसा खर्च ही नहीं किया।
वेरी गुड,
अभी हमने घर से निकलते हुए 100 दिन हो गया, तो बिना पैसों के, विदाउट मनी।
हाँ बहुत बढ़िया,
तालियां भाई तालियां।
हर महादेव पार्वती पते हर हर महादेव। Thank you
बोलिए शंकर भगवान की जय।
जय। ऐसे आप जैसे लोगों का प्यार मिल जाता है, इसीलिए मतलब हमको ट्रैवल करने के लिए और भी मोटिव मिल जाता है।
बहुत बहुत अच्छी बात की हमने, बहुत अच्छी।
और महाराष्ट्र में लोग इतना अच्छे हैं, मैंने कोल्हापुर से एंटर किया, कहीं पे भी जाओ रहने के लिए खाना का सब कुछ करवा देते हैं। तो इसीलिए मैं डेली बोलता हूँ कि महाराष्ट्र का लोगों को देखो और वहाँ कितना अच्छे लोग हैं।
हर हर महादेव, जय महाराष्ट्र।
जय महाराष्ट्र।
भैया, आगे तक छोड़ देंगे। ओके, thank you. जहाँ तक जा रहे हो वहाँ तक छोड़ दो, ठीक है भैया? आगे तो छोड़ देंगे। मैं जा रहा हूँ कलसुबाई, उसी रूट, जहाँ तक जा रहे हो वहाँ तक छोड़ दो, ठीक है। ଜଙ୍ଗଲ ରାସ୍ତାରେ କିଛି ବାଟ ଟ୍ରେକ୍ କରିକି ଆସିବା ପରେ ମୁଁ ଏବେ ଆସି ପହଞ୍ଚିଲି ଗୋଟେ ମନ୍ଦିର ପାଖରେ, ଯାହାର ନାଁ ହେଉଛି କାଲସୁବାଇନି ମନ୍ଦିର। ତ ମୁଁ ଏଠି ତ ପ୍ରଥମେ ଠାକୁରଙ୍କ ଦର୍ଶନ କରିଦେଲି ଆଣ୍ଡ ମୋତେ ଏଇଠି ଗୋଟେ କେଉଁଠି ଆଜି ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିବ, କାହିଁକିନା ବଡ଼ ବ୍ୟାଗ୍କୁ ଧରି ଉପରକୁ ଚଢ଼ିବାଟା ତ ଭାଇ ପସିବୁଲ୍ ନାହିଁ, କାହିଁକିନା ଏଇଟା ହେଉଛି ମହାରାଷ୍ଟ୍ରର ସବୁଠୁ ବଡ଼ ପିକ୍ ପଏଣ୍ଟ, ମାନେ ସବୁଠୁ ବଡ଼ ହିଲ୍ ଷ୍ଟେସନ୍। ତ ଏତେ ବଡ଼ ପାହାଡ଼କୁ ଏତେ ଦୁଇଟା ବଡ଼ ବ୍ୟାଗ୍କୁ ଧରିକି ଟ୍ରେକ୍ କରିବାଟା ପସିବୁଲ୍ ନାହିଁ। ଆଣ୍ଡ ଏଇଟା ହେଉଛି ଗୋଟେ ୱାଇଲ୍ଡ ଆନିମାଲ୍ ଏରିଆ। ତ ମୁଁ ସେଇଥିପାଇଁ ସବୁବେଳେ କହୁଛି, ସବୁ ଲୋକ ବି କୁହନ୍ତି ବାଘ ଫାଘ ଏସବୁର ଟିକେ ଭୟ ରହୁଛି। ଆଣ୍ଡ ମୋତେ ଏଇଠିକାର ଲୋକାଲ୍ ଲୋକ କହିଲେ କି ମନ୍ଦିର ପାଖରେ ତୁମେ କ୍ୟାମ୍ପ ଲଗେଇ ପାରିବ। ଆଣ୍ଡ ଏଇଠି ବହୁତ ସାରା ଷ୍ଟଲ୍ ଅଛି, ଦେଖିପାରୁଥିବେ ବହୁତ ସାରା ଲୋକ, ଚାରିଆଡ଼େ ମାନେ ଘର ଅଛି ଯେଉଁଠିକି ଲୋକମାନେ ସବୁ ରହୁଛନ୍ତି ଘର ଭିତରେ। ତ ମୁଁ ଏଠିକାର ଯେଉଁ ଲୋକାଲ୍ ଲୋକ ଅଛନ୍ତି ତାଙ୍କୁ ପଚାରିଲି କି ଏଠି କ୍ୟାମ୍ପ ଲଗେଇଲେ କିଛି ଅସୁବିଧା ନାହିଁ ତ? କହିଲେ ନାହିଁ, ସେମିତି ତ କିଛି ଅସୁବିଧା ନାହିଁ, ତୁମେ ଲଗେଇ ପାରିବ। ମୁଁ କହିଲି ବାଘ ଫାଘ ସେସବୁ? କହିଲେ ନାହିଁ, ଲୋକ ରହୁଛନ୍ତି ଯେହେତୁ ତ ସେଇଭଳିଆ ଏତେ ତ ନାହିଁ, ଆରାମସେ କରିପାରିବ, ବହୁତ ସାରା ଲୋକ ବି ଆସିକି ରହୁଛନ୍ତି। ତ ସେମିତି ସେ କହିଲେ। ଏଇଠି ଇଲେକ୍ଟ୍ରିସିଟି ତ କରେଣ୍ଟ ତ ଅଛି, କିନ୍ତୁ ଆପଣ କେଉଁଠି ଚାର୍ଜିଂ ଲଗେଇ ପାରିବେନି। ପାଣିର ମଧ୍ୟ ଏଠି ସେମିତି କିଛି ସୁବିଧା ନାହିଁ ପିଆ ପିଇ କରିବା ପାଇଁ। ମୋ ପାଖରେ ଗୋଟେ ବୋଟଲ ପାଣି ଅଛି। ତ ମୁଁ ଭାବୁଛି ଏଇ ପାଖାପାଖି କେଉଁଠି ଗୋଟେ ଏଇ ସାଇଡ଼୍ରେ I think camp ଲଗାଇଦେବାଟା ବେଟର୍ ହେବ। ଫାଇନାଲି ମୁଁ ମୋର କ୍ୟାମ୍ପକୁ ବର୍ତ୍ତମାନ ଲଗାଇ ଦେଇଛି କଳସୁବାଇର ଟ୍ରେକ୍ ରାସ୍ତାରେ। ଆଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଠି ଗୋଟେ ସାଇନ୍ ବୋର୍ଡ଼ ଅଛି, ଲେଖା ହେଇଛି ମାତା କଳସୁବାଇ, ଆଉ ତାପରେ କ'ଣ ଗୋଟେ ଲେଖା ହେଇଛି ମରାଠୀରେ, ମୁଁ ତ ପଢ଼ିପାରୁନି। ତ ସେଇ ରୁଟ୍ରେ ଉପରକୁ ଯିବା ପାଇଁ ପଡ଼ିବ, ମାନେ ରୋଡ଼ ସାଇଡ଼୍ରେ ହିଁ ମୁଁ ମୋର କ୍ୟାମ୍ପକୁ ଲଗାଇଛି। ଆଜି ପ୍ରଥମ ଥର ପାଇଁ ମୁଁ ଜଙ୍ଗଲ ରାସ୍ତାରେ କ୍ୟାମ୍ପ ଲଗାଇଛି। ନିଜ ଉପରେ ଭରସା ରଖି, ଭଗବାନଙ୍କ ଉପରେ ଭରସା ରଖିକିରି ଆଜି ମୁଁ ଲଗାଇଛି। ଆଣ୍ଡ ଜଙ୍ଗଲ ରାସ୍ତାରେ ତ ଆପଣଙ୍କୁ ଜାଣିଥିବେ, ଖାଇବା ପାଇଁ ରହିବା ପାଇଁ କିଛି କୌଣସି ପ୍ରକାରର ଭଲ ସୁବିଧା ମିଳିବନି। ତ ଏଇଟା ମୋ ପାଇଁ ଗୋଟେ ବଡ଼ କଥା ନୁହଁ। ତ ସେଇଥିପାଇଁ ମୋ ପାଖରେ ସବୁବେଳେ ନିଜ ପାଇଁ ସେଫ୍ଟି ପାଇଁ ସବୁବେଳେ ମୋ ପାଖରେ ସବୁ ସାମାନ ଥାଏ। ଯେମିତି ସେଫ୍ଟି ପାଇଁ ରହିବା ପାଇଁ ମୋର କ୍ୟାମ୍ପ ଅଛି, ତ କିଛି ଅସୁବିଧା ନାହିଁ, ମୁଁ ସବୁ କିଛି ରଖିଦେଇଛି। ପାଣି ବୋଟଲ ଦୁଇଟା ଅଛି ଆଣ୍ଡ ମ୍ୟାଗି ପ୍ୟାକେଟ୍ ଅଛି। ଆଣ୍ଡ ଆଜିର ଖାଇବା ପାଇଁ ମୁଁ ବର୍ତ୍ତମାନ ମ୍ୟାଗି ରୋଷେଇ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଦେଖିପାରୁଥିବେ ଗ୍ୟାସ୍ ଲାଗିଛି, ପାଣି ବସିଛି ଆଣ୍ଡ ମୋ ପାଖରେ ଦୁଇଟା ମ୍ୟାଗି ପ୍ୟାକେଟ୍ ଅଛି, ଆଉ କିଛି ନାହିଁ ମୋ ପାଖରେ। ତ ଆଜିର ଖାଇବାରେ ମ୍ୟାଗି ତ ବନେଇଦେବା ଆଣ୍ଡ ରହିବା ପାଇଁ ତ ବନ୍ଦୋବସ୍ତ ହେଇଗଲା। ଆଣ୍ଡ ଯେଉଁମାନେ ପଚାରୁଥିଲେ କି ଭାଇ ଚାର୍ଜିଂ ପାଇଁ କେମିତି କ'ଣ ବନ୍ଦୋବସ୍ତ କରୁଛ, ମୁଁ ଦେଖାଇ ଦେଉଛି। ମୋ ପାଖରେ ଗୋଟେ ପାୱାର ବ୍ୟାଙ୍କ ଅଛି, ତ ଗୋଟେ ହିଁ ଦୁଇଟା ଥିଲା ମୋର, ଗୋଟେ ତ ଖରାପ ହେଇଗଲା, ସେଇଟା ରାସ୍ତାରେ ଫୋପାଡ଼ି ଦେଲି। ଆଣ୍ଡ ଆଉ ଗୋଟେ ବର୍ତ୍ତମାନ ମୋର କ୍ୟାମେରାଟାକୁ ମୁଁ ଚାର୍ଜ ଲଗାଇ ଦେଇଛି, ଫୋନ୍କୁ ମଧ୍ୟ ଚାର୍ଜ ଲଗାଇବା ପାଇଁ ପଡ଼ିବ। ଏଇ ଟାଇପ୍ର କିଛି କରିବା ପାଇଁ ପଡ଼ୁଛି, ଯେଉଁଠି ସୁବିଧା ହେଇପାରୁଛି ଚାର୍ଜ ହେଇଯାଉଛି, ଯେଉଁଠି ନ ସୁବିଧା ହେଉଛି ପାୱାର ବ୍ୟାଙ୍କର ୟୁଜ୍ କରିବା ପାଇଁ ପଡ଼ୁଛି। ଆଣ୍ଡ ଏଇଭଳିଆ କିଛି ଅଛି। ଆଜି ପ୍ରଥମ ଥର ପାଇଁ ଜଙ୍ଗଲରେ ମୁଁ କ୍ୟାମ୍ପ ଲଗେଇଛି। ଟିକେ ଟିକେ ଡର ଲାଗୁଛି, because ବାଘ ଫାଘ ଟିକେ ଆସିବା ପାଇଁ ସେଇଭଳିଆ ଟିକେ ଲୋକ କହୁଛନ୍ତି ତ, ବଟ୍ ଭଗବାନ ଅଛନ୍ତି, ଆପଣଙ୍କର ଏତେ ସାରା ଭଲ ପାଇବା ଅଛି, I think ସେମିତି କିଛି ହେବନି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଗୋଟେ ବହୁତ ହି ସୁନ୍ଦର ଦମଦାର ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।